ତମକୁ କେହି ଦେଖିନାହାନ୍ତି? ଦେଖ କୋଉ ଭଳିଆ ସ୍ନୋଫଲ୍।
ପୁରା ପଡ଼ିଗଲାଣି।
ଚାଲ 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 ଚାଲ।
ମାନେ ଅଲଗା ପ୍ରକାର ସ୍ନୋଫଲ୍ ହେଉଛି। ଆଉ ଏଠି ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଜବରଦସ୍ତ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ପୁଣି ତ ଷ୍ଟାର୍ଟ ହେଇଗଲା ଆମର ଡେ 2ର ବ୍ଲଗ୍। ତ ଏବେ ଯାଉଛୁ ଆମେ ଗୁଣ୍ଡେଲା ରାଇଡ୍ କରିବା ପାଇଁ। ଆଉ ଏବେ ବର୍ତ୍ତମାନ ଏବେ ଗାଡ଼ିରେ ହିଁ ଅଛୁ ଆଉ ଅଲରେଡ଼ି ଯାଉଛୁ। ତ ସେଠି ଅଲରେଡ଼ି ବର୍ତ୍ତମାନ ଆମର ସ୍ନୋଫଲ୍ ବି ହେଇସାରିଲାଣି। ତ କେମିତି କ'ଣ ଅଲରେଡ଼ି ବରଫ, ମାନେ ବରଫ ବାରି ପୁରା ହେଇଗଲାଣି। ତ ଚାଲ ବର୍ତ୍ତମାନ ଦେଖିବା କେମିତି କ'ଣ ଗୁଣ୍ଡେଲା ରାଇଡ୍ କେମିତି କ'ଣ ହେଉଛି। ବହୁତ ହିଁ ଏକ୍ସାଇଟେଡ୍ ଅଛି ଆଜି ପାଇଁ। ତ ଚାଲନ୍ତୁ ସ୍ପେଶିଆଲି। ଆଉ କିଏ କେମିତି କ'ଣ ସବୁ ଏକ୍ସାଇଟେଡ୍ ଅଛ? ओए मैडम, तुम कैसे एक्साइटेड हो गुंडेला राइड के?
ଗୁଣ୍ଡେଲା ରାଇଡ୍ ପାଇଁ ପୁରା ସୋ ଏକ୍ସାଇଟେଡ୍ ହେଇକି ଅଛି। ଖାଲି ଗୁଣ୍ଡେଲା ରାଇଡ୍ରେ ପହଞ୍ଚିଲେ ପୁଣି ଆମକୁ ଭାଇ କହୁଛନ୍ତି ସ୍ନୋଫଲ୍ ହଉଛି ବୋଲି। ତ ଯେହେତୁ ଆମେ ସ୍ନୋଫଲ୍ ଆଜି ଦେଖିବୁ, ତ ତାର ମଜା ଆଉ କିଛି ଗୋଟେ ଅଲଗା ହବ। ତେଣୁକରି ଆମେ ପୁରା ସୋ ଏକ୍ସାଇଟେଡ୍।
अच्छा, और सोमा जी, आपका एक्साइटमेंट कैसा?
हाँ, मेरा तो है, मैं पहले भी देख चुकी हूँ और इस बार भी फिर से देखूंगी।
ଓକେ, ତ ରେଡି। ତ ସମସ୍ତେ ପୁରା ଏକ୍ସାଇଟେଡ୍ ମୁଡ୍ରେ। ତ ଚାଲ ବର୍ତ୍ତମାନ ଏବେ।
ମୋ ଡମ୍ବରୁ କେତେ ଏକ୍ସାଇଟେଡ୍?
ଡମ୍ବରୁ ବେଟା, ଡମ୍ବରୁ ଧାରୀ।
ବାହାର।
ବହୁତ।
ଖାଲି ଆଇସ୍ ଦୋଳି ଖେଳିବି।
ଆଇସି ଖେଳିବ? ହଉ, ଠିକ ଅଛି, ଓକେ, ଚାଲ।
ଏଇଟା ମାନେ କଣ ଡେକୋରେଟ୍ ପାଇଁ ଅଛି ନା ଏଇଟା ସତଟା?
पाकिस्तान से ले रहे हैं पाकिस्तान की टैंक।
पाकिस्तान की टैंक है? ये इधर कैसे आ गया?
ये जब 1970 में वॉर हुआ था ना कारगिल।
हाँ, कारगिल वार।
वहाँ पे, हाँ।
तो ये छोड़ के सरेंडर किए थे, नहीं?
हाँ, वो छोड़ के भाग गए थे।
अंकल, पाकिस्तान बॉर्डर नहीं जाएंगे?
କହିଦିଅ, କହିଲେ ତ।
भैया, बॉर्डर पे कब जाएंगे?
बॉर्डर कहाँ जाएंगे? बॉर्डर आज नहीं जाएंगे। बॉर्डर जाते हैं समर में, जब समर होता है ना।
जी।
अभी बॉर्डर बंद होता है क्योंकि बर्फ बहुत ज्यादा होता है, 8 फुट।
ଓକେ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରାସ୍ତା ସାଇଡ଼ରେ ପୁରା ବରଫ। ଅଲରେଡ଼ି ଆମେ ଗୋଣ୍ଡେଲାରେ ପାଖାପାଖି ପହଞ୍ଚିଗଲୁଣୁ। ଆଉ ପାଖାପାଖି ବୋଧ ହୁଏ ଅଧଘଣ୍ଟା ଖଣ୍ଡେ ଲାଗିବ, ଅଧଘଣ୍ଟା ପାଖାପାଖି ଲାଗିଯିବ ଲାଗୁଛି ପହଞ୍ଚିବାରେ ଜିରୋ ପଏଣ୍ଟରେ। ଉପରକୁ ଉପରକୁ ଉପର ପୁରା ବହୁତ ହିଁ ତେଜ ବରଫ ଅଛି। ଆଉ ଏଇଟା ରାସ୍ତା ଫାସ୍ତା ସବୁଆଡ଼େ ଚାରିଆଡ଼େ ବରଫ ଦେଖିପାରୁଥିବେ। ଗୋଟେ ସାଇଡ଼ରେ ବି ଏପଟେ ବରଫ।
अच्छा, चलो, ठीक ठीक।
ସବୁଆଡ଼େ ବରଫ ହିଁ ବରଫ।
मजा आ रहा है।
ଆଉ ଏଠି ସିକ୍ୟୁରିଟି ବି ପ୍ରବଳ।
ऐसे नहीं दिख
ବହୁତ। ଦେଖ, ଆର୍ମି ବାଲା ଏଠି ଛିଡ଼ା ହେଇଛନ୍ତି ଚାରିଆଡ଼େ ଏଠି ଆର୍ମି, କାରଣ ଯେହେତୁ ବର୍ଡର ପାଖରେ। ଦେଖ ଏଠି କେତେ ବରଫ ଦେଖ, ସାଇଡ଼ରେ ପୁରା ପଡ଼ିଛି।
मैं तुम्हारा कैमरा भी हो गया तुम्हारा।
ତ ସମସ୍ତେ ଆମେ ଗମବୁଟ୍ ପିନ୍ଧିଲୁ, କାରଣ ବରଫରେ ସେଠି ଚାଲି ହିଁ ହେବନି। ଗୋଟେ ସମସ୍ତେ ଗମବୁଟ୍ ପିନ୍ଧିକି ପୁରା ରେଡ଼ି। ଆଉ ଏବେ ଆମର ଗାଡ଼ିରେ ବସିବା ସମସ୍ତେ, ଚଲ।
वो गंडोला लेके जाएंगे।
हाँ, वो तो।
लेकिन वो आपको पैसा वेस्ट हो जाएगा। वो गिराते गिराते, वो खींच के खींचते लेके जाएगा, घंटों में उसमें जाया करेंगे।
हम पैदल ही चले जाएंगे।
हाँ, पैसा भी वेस्ट करेंगे।
पैदल जा, थोड़ा सा रास्ता रहते, वो लोग बोलते इतना किलोमीटर।
रास्ता है 1 किलोमीटर। 15 मिनट का चलने का। अगर चल भी नहीं सकोगे, अंदर जैसे गेट के अंदर जाओगे, ठीक है ना, वहाँ पे गाड़ियाँ भी रहती है, क्योंकि हमें अलाउड नहीं करेगा। यहाँ से जब गाड़ी जाते हैं, हमें सीधा टूरिस्ट लेके अंदर अलाउड नहीं करेंगे। उसी को अलाउड करते हैं जिसका नाइट स्टे रहता है सर। तो अगर आपको गाड़ी भी लेनी हो तो वहाँ से 200 या 300 गाड़ी लेगा, सीधा गंडोला की पार्किंग तक छोड़ेगा बराबर, तो जहाँ पे गंडोला का
तो भाई
हाँ, हमारे मुंह में घुस जाएगा मेरे को लगता है।
अम्मा, वीडियो नहीं कर रही?
हाँ, किया ना बहुत सारा।
ଓକେ, ତ ଗାଇସ୍, ତ ଦେଖିପାରୁଥିବେ ଧୀରେ ଧୀରେ ସ୍ନୋ ଫଲ୍ ବି ହେଲାଣି। ଆଉ
ଆଉ ଉପରକୁ ଗଲେ କଣ କଣ ହଉଛି?
ବାକି ଉପରକୁ ଗଲେ କ'ଣ କ'ଣ ନଜାରା ଦେଖିବାକୁ ମିଳୁଛି।
हम लोग बादलों के करीब पहुंच गए हैं, बोलो।
excitement ହଁ।
बढ़िया में बोलो।
ପୁରା ବାଦଲ ପାଖରେ ଆମେ ପୁରା ପହଞ୍ଚିଗଲେଣି। ଆଉ ଏଇଠି ଦେଖ, ସେ ଘର ଉପରେ ପୁରା ବରଫ ଖୁନ୍ଦି ହେଇକି ଅଛି।
ଖୁନ୍ଦି ହେଇକି ଅଛି, ମାନେ 10 ଲେୟାର ଭଳିଆ ପଡିକି ଅଛି।
ଆଉ ଏଇଠି ବାକି ସ୍ନୋଫଲ୍ ଫାର୍ଷ୍ଟ ଟାଇମ୍ ଆଜି ଏନ୍ଜୟ କରିବି। ସ୍ନୋଫଲ୍ କେମିତିଆ ହେଉଛି ଆଉ କେମିତି ଲାଗୁଛି। ଓକେ, ତ ଗାଇସ୍, ତ ଏଠି ଦେଖିପାରୁଥିବେ, ଏ ଲାଗୁଥିବ ଆପଣଙ୍କୁ ବର୍ଷା ହେଉଛି, କିନ୍ତୁ ଏଇଟା ଜମା ମିଷ୍ଟେକ୍ କରନ୍ତୁ, ଏଇଟା ସ୍ନୋଫଲ୍ ହିଁ ହେଉଛି। ମାନେ ଦେଖ, ଉପରେ ବରଫ ଉପରେ ପୁରା ଲେୟାର କୋଉ ଭଳିଆ ପଡ଼ିଛି ଏଠି। ଗାଡ଼ିରେ ହିଁ ଅଛୁ, ବାକି ବାହାରକୁ ଗଲା ପରେ କୋଉ ଭଳିଆ ଥଣ୍ଡା ଥିବ। ଏବେ ବୋଧେ ମାଇନସ୍ ଟେମ୍ପରେଚର ହେଇଯାଇଥିବ ଏଠି। ଦେଖିଲେ ଟିକେ ଟେମ୍ପରେଚର କେତେ ଅଛି।
ତ ଫ୍ରେଣ୍ଡ, ଦେଖ ମୋ ଜ୍ୟାକେଟ୍ ଉପରେ କେମିତି ସ୍ନୋ ଫଲ୍ ହେଉଛି, ପଡ଼ୁଛି ଜ୍ୟାକେଟ୍ ଉପରେ। ଓକେ, ତ ଦେଖୁଥିବ, ମାନେ ଜୀବନରେ ଏଇଟା ହିଁ ଦେଖିବାର ଥିଲା, ସ୍ନୋ ଫଲ୍, ବରଫ ହାତରେ କେମିତି ପଡ଼ୁଛି ଦେଖ। ବରଫ ଆମେ ନର୍ମାଲି ଫ୍ରିଜରେ ଦେଖୁଛୁ, କିନ୍ତୁ ଏଠି ପୁରା ଆକାଶରୁ ପଡ଼ୁଛି। ଆଉ ଜବରଦସ୍ତ ଲାଗୁଛି। ବାକି ଏବେ ଉପରକୁ ଗଲା ପରେ ଆହୁରି କେତେ କ'ଣ ଦେଖିବାର ଅଛି। ଦେଖ, ଏବେ ଜାମ୍ ହେଇଯାଇଛି ଧୀରେ ଧୀରେ ପୁରା ନା।
अभी ज्यादा हो रहा है।
ହଉଛି ନା, ପଡ଼ୁଛି ହାତରେ। ଓ, ଭିତରେ ପଡ଼ୁଛି, ଭିତରକୁ ଆସୁଛି।
ओहो, अंदर आने लगा।
हाँ, अंदर आने लगा।
इसका तो मजा चाहिए बस।
ଗୋଟେ ଭିଡ଼ିଓ କରିଦେ।
ज्यादा भी कैसे हंसेगा देखो।
ଓକେ, ତ ଫ୍ରେଣ୍ଡସ୍, ଆମେ ମାନେ ପହଞ୍ଚି ଯାଇଛୁ ବର୍ତ୍ତମାନ ଏବେ କୋଉଠି ନା ଗୁଣ୍ଡେଲାରେ। ତ ଏଇଠି ବର୍ତ୍ତମାନ ଦେଖିପାରୁଥିବେ, ଅଲରେଡ଼ି ସ୍ନୋଫଲ୍ ମାନେ ହେଉଛି ଅଲରେଡ଼ି। ତ ଧୀରେ ଧୀରେ ଆମେ ଗୁଣ୍ଡେଲା ରାଇଡ୍ ଆଡ଼କୁ ଯିବା। ଗଲା ପରେ ସେଇଠି ଦେଖିବା କୋଉ ଭଳିଆ ଆମେ କରୁଛେ। ଓକେ, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଚାରିଆଡ଼େ ବରଫ ହିଁ ବରଫ, ଚାରିଆଡ଼େ ପୁରା ବରଫ। ଏଭଳିଆ ମାନେ ବରଫ ବାରି ମୁଁ ଦେଖିନଥିଲି କି ସ୍ନୋଫଲ୍ କେବେ ବି ଦେଖିନଥିଲି।
ଦେଖ ଦେଖ, ଆମେ ଏବେ ଚାଲୁଛୁ ସାଙ୍ଗମାନେ, ମାନେ ହାତ
ପୁରା କାଲୁଆ ପଡ଼ିଗଲାଣି।
ହାତ ପୁରା ଷ୍ଟ୍ରିଟ୍।
କୋଲ୍ଡ କୋଲାପ୍ସ ହେଇଗଲାଣି।
ସାଙ୍ଗମାନେ, ପୁଅ ଏବେ ଏଇ ରାଇଡ଼ରେ ଯାଉଛି, କାହିଁକି ନା ପୁଅ ଯେହେତୁ ଛୋଟଟା, ତ ସେ ଯାଇପାରିବ ନ ଯାଇପାରିବ, ଗୋଡ଼ ଫୋଡ଼ ମୋଡ଼ି ହେଇଯିବ। ହଁ, ଘୁଁ ଘୁଁ କରିକି କରିକି ସେ ତା ଯାଉଛି ବହୁତ ଏନ୍ଜୟ କରିକି।
ପୁରା ବରଫ ପୁରା ମୋ ଉପରେ।
ବରଫ ପୁରା ଜାଦା ସ୍ନୋଫଲ୍।
ମତେ କିଏ ଦେଖିନାହାନ୍ତି ଏପର୍ଯ୍ୟନ୍ତ ଭିଡ଼ିଓ।
ତମକୁ କେହି ଦେଖିନାହାନ୍ତି? ଦେଖ କୋଉ ଭଳିଆ ସ୍ନୋଫଲ୍।
ପୁରା ପଡ଼ିଗଲାଣି।
ଚାଲ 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 ଚାଲ, ଜଲ୍ଦି ଚାଲ ଜଲ୍ଦି।
ସେପଟେ ଦେଖନ୍ତୁ।
ଦେଖନ୍ତୁ କୋଉ ଭଳିଆ ସ୍ନୋଫଲ୍।
ସେପଟେ ଦେଖ କୋଉ ଭଳିଆ ମାନେ ସ୍ନୋଫଲ୍ ହଉଛି। ରାସ୍ତା ସାରା ସ୍ନୋଫଲ୍। ଆଉ ଏଇଠି ସବୁ ମାନେ ପୁରା ହାତକୁ ହାତ ପୁରା ଗଦା ହେଇସାରିଲାଣି, ବରଫ ହିଁ ବରଫ। ଆଃ। ଚલો ଆଉ। आ जाओ भैया। ତ ଓକେ, ତ ଗାଇସ୍, ତ ବରଫ ପୁରା ମାନେ ପଡୁଛି, ମାନେ ଅଲଗା ପ୍ରକାର ସ୍ନୋଫଲ୍ ହଉଛି। ଆଉ ଏଠି
उधर नहीं जाओगे?
चलो।
उधर कैसे जाएंगे?
यहीं तक रोकता है तो फिर क्या फायदा?
वही तो बोली हूँ मैं तो मना
ତ ଏଇ ପର୍ଯ୍ୟନ୍ତ ମାତ୍ର ଆଣିଲା, ମାତ୍ର 4-5 ମିନିଟ୍। ଚଲୋ।
ତ ସାଙ୍ଗମାନେ, ଆମେ ଏବେ ୱେଟ୍ କରୁଛୁ ଗୁଣ୍ଡେଲା ରାଇଡ୍ ପାଇଁ। ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ଆଉ କୋଉ ଭଳିଆ ଲାଇନ୍ ଦେଖିପାରୁଥିବେ। ଚାଲ ଚାଲ ଚାଲ।
ତ ଫ୍ରେଣ୍ଡସ୍, ଚାଲେ ଚାଲେ, ଅଧଘଣ୍ଟା ପାଖାପାଖି ମାନେ ଲାଇନ୍ରେ ଛିଡ଼ା ହେଲା ପରେ ପାଖାପାଖି ଆସିଗଲୁଣି। ଆଉ କେତେ କୋଉ ଭଳିଆ ଲାଇନ୍ ଏପଟେ ଦେଖ, ମାନେ ସିଭିଅର ଲାଇନ୍ ଏପଟେ ପୁରା। ଲାଇନ୍ ନହେଲେ ଟୋଟାଲ୍ ଯାଇ ହେବନି। ଆଉ ଗୁଣ୍ଡେଲାର ଯେଉଁ ଫେଜ୍ ୱାନ୍ଟା, ଫେଜ୍ ୱାନ୍ ବର୍ତ୍ତମାନ ଖୋଲା ଅଛି ଆଉ ଫେଜ୍ ଟୁଟା ବନ୍ଦ ଅଛି, କାରଣ ବହୁତ ହାଇଟ୍ ଉପରକୁ, ଆଉ ହାଇଟ୍ ଉପରକୁ ଗଲା ମାନେ ସେଠି ମାନେ ବହୁତ ମାନେ ବରଫବାରି ଯେହେତୁ ହେଉଛି, ତେଣୁକରି ଫେଜ୍ ଟୁଟା ବନ୍ଦ ଅଛି। ଓନ୍ଲି ଫେଜ୍ ୱାନ୍ ପାଇଁ ଆମେ ଯାଉଛୁ। ତ ଦେଖିବା, ରାଇଡ଼୍ କରିବା, କେମିତି କ'ଣ ଲାଗୁଛି। ଓକେ, ଫାଇନାଲି ତ ଆମେ ଉପରକୁ ପଳେଇ ଆସିଲୁ। ମାନେ ଏଇଟା ହେଉଛି ଉପରେ, ଆଉ ବାହାରେ ଦେଖ କୋଉ ଭଳିଆ ନଜାରା। ବାହାରେ ପୁରା ବରଫ ହିଁ ବରଫ। ବାହାରେ ଏଇଟା ସବୁ ତକ ବରଫ, ବାହାରେ ପୁରା ବରଫ। ଓକେ, ତ ଏପଟେ ଆମେ ଏଣ୍ଟ୍ରି କରିବା। ଏମିତି ପୁରା ବୁଲି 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 ପୁଣି ସେଇଠି ବୁଲିବା, ପୁଣି ବୁଲି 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 ଯାଇକି ଏଇଠି ଯାଇକି ଏମିତି ଆହୁରି ଚାରି ରାଉଣ୍ଡ ବୁଲିଲା ପରେ ତାପରେ ଯାଇକି ଆମେ ଏଣ୍ଟ୍ରି ଫାଇନାଲ୍ କରିବା। ଓହୋ, ଓକେ, ତ ଭାଇ ଥଣ୍ଡାରେ ପୁରା ହାଲତ ଖରାପ। ଉଫ୍। ଓକେ, ତ ବର୍ତ୍ତମାନ ଏବେ ଯାଇକି ଫାଇନାଲି ଏଣ୍ଟ୍ରି ମାରିଲା ଟିକେ ମଣିଷ। ମାନେ ପାଖାପାଖି ବୋଧେ 2 ଘଣ୍ଟା ଖଣ୍ଡେ ଲାଗିଲା ଆମକୁ ହେଲା। ତ ଏଇଠି ହେଉଛି ତାର ସବୁ କ୍ୟାବିନ୍ ଗୁଡ଼ା।
ଆଉ ଏଠି ଦେଖ କୋଉ ଭଳିଆ ଭ୍ୟୁ ସେଇଠି, ୱାଉ।
ଯେମିତି ଘୁରି ଘୁରିକି ଯାଉଛି, ଆମେ ଘୁରି ଘୁରିକି ସେମିତି ଆସିଲେ ନା।
ହୁଁ।
ଫାଇନାଲି ଗୁଣ୍ଡିଚା ରାଇଡରେ ପହଞ୍ଚି ଗଲୁ।
ଉପରଟା ଏମିତି ଖୋଲା ଥିଲା।
ଚલો। ଫାଇନାଲି ବସି ପଡ଼ିଲେ।
ये मेरा सेकंड टाइम है रोपवे का बैठ के।
ୱାଓ।
फोटो देना।
ଫାଇନାଲି ଆମେ ବସି ପଡ଼ିଲେ। ଏ ଟିକେ ଧୀର ରଖିନା, ସାଇଁକିନା ଉପରକୁ ଯିବ ପୁରା। ହଁ, ସାଇଁକିନା ଉପରକୁ ଯିବ।
ଏଟା ବନ୍ଦ हो
दरवाजा बंद होगा ना?
हाँ, ये अपने आप बंद होगा। ତ ଫ୍ରେଣ୍ଡସ୍, ଦେଖ ଏନା କିନ୍ତୁ ଦରୱାଜା अपने आप ବନ୍ଦ ହବ। ମନକୁ ବନ୍ଦ ହେଇଗଲା, ଦେଖ, କଭର ହେଇଗଲା।
गैस इतना हुआ है ना, पूरा पेट में घूम रहा है।
हाँ, अभी देखो ऊपर जाएगा। अभी देखो ऊपर ଗଲା, ଦେଖ ଉପରକୁ ଗଲା, ଚାଲ ଉପରୁ ଚାଲିଲା।
ଆରେ, ସ୍ନୋଫଲ ହଉଛି।
ହଁ, ସ୍ନୋଫଲ ବି ହଉଛି।
ହଁ।
ଭାଇରେ, ତ ଦେଖ, ହଁ।
ଏଟା ରହିଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆର୍ମି ବାଲା ସବୁ ରହୁଛନ୍ତି।
ବିସ୍କିଟ।
ବେସ୍ କ୍ୟାମ୍ପ ସବୁ।
ବିଏସଏଫ ଯବାନ।
खाएगी तू?
ବେସ୍ କ୍ୟାମ୍ପ ହେଲା ସବୁ। वाओ, क्या मस्त नजारा!
କେତେ ମାନେ କେତେ ଓ थोड़ा धूप आया।
ले।
धूप में मजा आया।
हाँ।
यही खाना है।
और कोई भी चीज बाहर नहीं फेंकने बोला है, हाँ, तो मेरे को वापस दे देना खा के।
ଆମର କାର୍ଟରେ ଏଇଠି ସ୍ନୋଫଲ୍ ବି ହଉଛି। ନଉନ, ବିସ୍କୁଟ ନଉନ। ସିଏ ଖାଇବନି, ଗ୍ୟାସ୍ ହେଇଛି ତାର।
बहुत गैस बन गया।
मेरे को कुछ फील नहीं, मेरे को भी कुछ नहीं हो रहा, बस नीचे
ତ ଭାଇ, ଆମେ ପୁରା ଧୀରେ ଧୀରେ ଉପରକୁ ହିଁ ଯାଉଛେ। ୱାଓ, କେତେ କେତେ ଉପରକୁ ଆସିଲାଣି ଦେଖ, ମାନେ କେତେ ତଳେ ପୁରା ସେଇଟା।
37।
ଆମେ ପୁରା, ଆରେ, ସ୍ନୋଫଲ୍ ହେଇଗଲା, ଷ୍ଟାର୍ଟ ହେଇଗଲା। ଦେଖ, ଏଠି ବର୍ତ୍ତମାନ ଆମେ ଷ୍ଟେସନରେ ପହଞ୍ଚି ଯାଉଛେ। हाँ, ये आ गया हम लोग।
हो गया।
हाँ।
और पीछे नहीं जाएगा और आप लोग और नहीं जाएंगे?
आने के बाद वहाँ घूमेंगे ना।
ओ अच्छा, उसके बाद यही टिकट दिखाएंगे, फिर से लेके आएंगे। हाँ, यही मेरे को पता नहीं था ना, इसलिए पूछ रही कि यहाँ पे तो पता
ତ ଫାଇନାଲି ଆମେ ପହଞ୍ଚି ଗଲେ ଗୋଟେ ସାଇଡ୍ରେ, ୱାନ୍ ସାଇଡ୍ ପହଞ୍ଚି ଗଲେ। तो चलो, सब लोग उतर जाते हैं, चलो। ତ ଫାଇନାଲି ଆମେ ପଳେଇ ଆସିଲେ ରେ ଭାଇ। ଓ, ଏ ବରଫ! ତ ଚାଲ, ବର୍ତ୍ତମାନ ଏବେ ଯିବା ଭିତରକୁ, ବାହାରକୁ ଯିବା, ଏକ୍ଜିଟ୍ ମାରିବା, ଆସ। ଓ ଭାଇ, ୱାଓ! ତ ଫାଇନାଲି ଫ୍ରେଣ୍ଡସ୍, ଆମେମାନେ ପହଞ୍ଚିଗଲୁ ଏଠି ଗୁଣ୍ଡେଲାରେ। ଆଉ କୋଉ ଭଳିଆ ସ୍ନୋଫଲ୍ ହେଉଛି, ମାନେ ପୁରା ଅଲଗା ପ୍ରକାର ସ୍ନୋଫଲ୍ ହେଉଛି।
How many people want to do ski?
नहीं।
अरे, नीचे नहीं जा सकते हैं?
हाँ?
नीचे।
क्या? ତ ଭାଇ, ପୁରା ଅଲଗା ପ୍ରକାର ସିନ୍। ଧୀରେ ଧୀରେ ଆସ, ହେଲା, ଏମିତି କରି କରି ପଛକୁ ମାରି ମାରି ଆସ, ଏମିତି ପଛକୁ ମାରି ମାରି ଆସ, ଏମିତି ମାରି ମାରି ଆସ। कुछ नहीं करेंगे, नहीं, कुछ नहीं करेंगे। ତ ଫ୍ରେଣ୍ଡସ୍, ଏଇଠି ହେଉଛି କଣ୍ଡୋରୀ। ୱାଓ! ତ ଉପର ନଜାରା ଦେଖ ରେ ଭାଇ, ଉପର ନଜାରା ଦେଖ, କୋଉ ଭଳିଆ ନଜାରା ଉପରେ। ହଁ, ଧରଲ ଟିକେ।
ଦେଖନ୍ତୁ ସାଙ୍ଗମାନେ।
ମାସ୍କ ବି ପିନ୍ଧିନି, ମାସ୍କ ବି ହାତରେ ନାହିଁ, କିନ୍ତୁ ମାନେ ପୁରା ହାତ ଗୁଡା ପୁରା ମାନେ ଜମିଗଲାଣି।
ଫ୍ରିଜ୍ ହେଇଗଲାଣି।
ସେଇଟା ବୋଧେ ଫେଜ୍ 2, ଉପରକୁ ଆହୁରି।
ହଁ, ସେଇଟା ଫେଜ୍ 2, ଆହୁରି ଉପରକୁ।
ତ ପୁରା ମୁଁ ଦେଖେଇ ଦଉଛି, ଆସ ଏଇଠିକି ଆସ, ଦେଖାଅ। ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ, ସେପଟେ ହଉଛି ଫେଜ୍ 2, ଯୋଉଟା କି ଆହୁରି ମାନେ କ'ଣ, ଆହୁରି ଆହୁରି ଥଣ୍ଡା ଲାଗିବ, ମାନେ ଆହୁରି ସ୍ନୋଫଲ୍ ହବ।
ଫିଲହାଲ ପାଇଁ ସେପଟେ ପଟେ ଏବେ ବର୍ତ୍ତମାନ ବନ୍ଦ ଅଛି।
ସ୍ନୋଫଲ୍ ପାଇଁ ବନ୍ଦ ଅଛି।
ରଖା ହେଇଛି। ଭାଇ, ଏତେ ଥଣ୍ଡାରେ ବି କବୁତର ବୁଲୁଛନ୍ତି ଆଁ?
କବୁତର ବୁଲୁଛନ୍ତି।
ଶଳା, ଏଗୁଡ଼ା ଯଦି ଯିବେ ସେଠିକି ମରିଯିବେ ପୁରା। ହଁ, କେତେ ଟଙ୍କା, କେତେ ଟଙ୍କା କଣ ନେବେ କେଜାଣି?
ଭିଡ଼ିଓ ବନା।
ବାବା, ବାବା, ଚାଲୁନ ଟିକେ ତଳକୁ ଯିବା, ବରଫ ଧରିବା।
କେଜାଣି କୁଆ ଗଲେ କୋଉଟା। तो भैया, इस चाय को क्या बोलते हैं?
कश्मीरी कावा।
कश्मीरी कावा।
केसर वाला कावा है, कश्मीरी।
କେଶର ବାଲା କେଶରୀ କାवा। ତ ଏଟା ପିଇଲେ କେଭଳିଆ ଲାଗୁଛି? ଭଲ ଲାଗୁଛି? ପିଇଦେ।
गर्मी देगा अंदर में गर्मी।
ଥଣ୍ଡା ହେଇଗଲାଣି।
ଓହୋ ଭାଇରେ, କୋଉ ଭଳିଆ ମାନେ ଏଠି ତୁଫାନ ହେଲାଣି ପୁରା, ସ୍ନୋଫଲ ହେଇକି ପୁରା ତୁଫାନ ହେଲାଣି। ଦେଖ କୋଉ ଭଳିଆ ସ୍ନୋଫଲ ହଉଛି ଏଠି। ମାନେ ଏଠି ଖାଲି ମାନେ ବରଫ ହିଁ ବରଫ, ଏଭଳିଆ ବରଫ। ଓ କେ ଲାଗୁଛି ତ ବରଫରେ ବସିବୁ? ଆଉ ବସୁନୁ ସାଇଡକୁ ଯାଇକି ସେପଟକୁ।
ଏଇଟା ବହୁତ ହାର୍ଡ ଅଛି, ମୁଁ ତଳୁଆ ଟିକେ ଗଲେ ସେ ପୁରା ନରମ ନା ସେଇ।
ଓ ଓ, ସେଇଠି ଚାଲ, ସେପଟକୁ ଚାଲ, ଏଠିକି ଆସ, ଏଠିକି ଆସ। ତ ଭାଇରେ, ପୁରା ଅଲଗା ପ୍ରକାର ଲାଗୁଛି ଏଠି। ଆଁ? ମୁଁ କହିଲି ଏଇଠି କିଛି ନାହାନ୍ତି, ଏଠି ଆରାମସେ କରିବୁ ବୋଲି। ସେଠି ସ୍କେଟିଂ ଫେଟିଂ କରୁଛନ୍ତି, ସେଠି ଖାଲଟା ବି ଅଛି, ସେଥିପାଇଁ କହୁଛି ଏଠିକି ଯିବା ବୋଲି। ହଁ, ଏପଟେ ଚାଲ, ଚାଲ, ଗୋଡ ପକାଅ, ଗୋଡ ପକାଅ ଆରାମସେ। ଭାଇରେ, ପୁରା ବରଫ ମାନେ ପୁରା ଅଲଗା ପ୍ରକାର ବରଫ ପୁରା ଜମା ହେଇଗଲାଣି। ଆସ ଆସ, କିଛି ହବନି, ଆସ। ହଁ, ବାସ୍। ଓହୋ ଓହୋ, ହଁ। ଉଫ୍। ଏ ଦେଖ, ପଛପଟେ ବି ପୁରା କୋଉ ଭଳିଆ ମାନେ ପୁରା ଜାମ୍ ହେଇକି ଅଛି, ପୁରା ବରଫ ପୁରା ଟାଇଟ ହେଇକି ପୁରା ଅଛି। ଆଉ ଏଭଳିଆ ଆଜି ମୌସମ, ବରଫ ପକାଅ। ଏ ମୁଁ ଗ୍ଲୋଭସ ଖୋଲି ଦେଇଛି, ମୋ ପୁରା ହାତ ପୁରା ଜାମ୍ ହେଇଗଲାଣି, ମାନେ ଅଲଗା ପ୍ରକାର, ମତେ ମାନେ ଜଣା ପଡୁନି କୋଉଟା କଣ। ତ ଭାଇ, ଫୁଲ ଏନ୍ଜୟ କର, ଏଇଭଳିଆ ଜିନିଷ ଆଉ ମିଳିବନି। ଇଏରେ ପଡିବ, ବ୍ୟାଗ ଭିତରେ ପଡିଯିବ, ଓଦା ହେଇଯିବ। ତ ଏଇଭଳିଆ ଜିନିଷ ଭାଇ ଆଉ ମିଳିବନି। ଆଉ ଏଇ ଦେଖ। ओके जी भैया, नहीं भैया, नहीं, नहीं करना है। पिछली बार किए थे, अब नहीं करना है, घूमना है। नहीं भैया, कुछ नहीं, नहीं भैया, कुछ नहीं, कुछ नहीं करना है भैया, thank you. ତ ଭैया, ତ ସେପଟକୁ ଅଛି ଆହୁରି, ଆହୁରି ଉଚ୍ଚା ଯିବା ପାଇଁ ସେପଟକୁ ଅଛି ହେଲା। ହଁ।
ଆଉ ଟିକେ କାଢି ଦଉନୁ ଏବେ ନହେଲେ।
हाँ, अभी तो।
ଏବେ ତ ଆମେ ପହଞ୍ଚିନେ ନା।
लेट है थोड़ा।
मेरे में तो इतना सारा बर्फ घुस गया, जूता खोल के निकालना इतना घुस
हाँ, मेरा तो ये इतना बर्फ मेरा पैर को ऐसे ना, हाँ, मेरा गिर गया, मैं फिर खुल के फिर को साफ किया।
हम लोग ऐसा उधर गए ना, तो इतना इतना घुस जा रहा था पैर, तो बर्फ ऑटोमेटिक घुस रहा था।
मैं इसको लेके इतना नीचे नहीं गया।
ना, हाँ, नीचे भी हमने बस वही जहाँ पे
नहीं, हम जहाँ
नहीं, जहाँ हम लोग थे ना, जा सकते थे।
जा सकते थे।
वो खाली नहीं, बस वही जहाँ पे
लेकिन ज्यादा।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ
देखो कितना स्ट्रोंग स्ट्रोंग ये टावर बनाया है।
हाँ, इस टावर कितना नीचे अंदर है पता है?
ତଳକୁ ଯାଉଛୁ।
मतलब ये जो टावर ऊपर जितना है, नीचे भी उतना है।
कि ये वाला? इतना गहरे है।
नहीं तो, हाँ, नहीं तो संभाल नहीं पाएगा ना।
संभालेगा।
नहीं तो संभाल नहीं पाएगा।
इतना वेट कैसे संभालेगा? देख रहे हो?
देख रहे हो तो।
क्या सिस्टम बनाया लेकिन सच में।
ये सब
एक इसके अंदर, एक अंदर पाँच, मतलब छह लोगों का ये है, छह लोगों का वेट वजन करके 460 केजी होगा तभी इसमें
हम लोग पहुंच गए, हम लोग पहुंच गए, पहुंच गए, पहुंच गए।
हाँ, तो आ गए।
नंबर 1।
देखो, पूरा सेम दिसंबर जनवरी जैसे नहीं लग रहा है? तो हमारा सीजन क्या खराब हुआ?
अचानक से 2 मिनट नहीं लगा, पूरा अंधेरा हो गया भाई।
क्या काम?
एक भी गाना चला तुम्हारा?
एक सेकंड में, एक सेकंड में, 2 मिनट।
मौसम बिल्कुल
ତ ଫାଇନାଲି ଆମେ ପହଞ୍ଚି ଗଲେ।
नेट चल के मतलब इंस्टाग्राम खुला?
इंस्टाग्राम नहीं।
नहीं खुला, वही तो मैं बोल रही हूँ, एक भी रील्स नहीं खुला मेरा।
नहीं खुला।
मैं खाली वीडियो बनाई, मैं भी वीडियो बनाई ऐसे कुछ नहीं।
मैं तो ऐसे वीडियो
ତ ଚલો, ଏବେ ରିଟର୍ନ କରିବା।
वही गाना लगा देना, हाँ, लगा देना, हाँ।
ଚલો ସମସ୍ତେ, ଚલો, ଓଲା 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 ଓଲା, ଚલો। ଧୀରେ ଧୀରେ ଚାଲେ, ଚାଲିଲେ କିଛି ହବନି, ଚାଲ। କଣ ହେଲା ତ ପୁଅର? ଶୁଣୁ ଶୁଣୁ, କାଢ଼ିଲେ ଲଗେଇ ପାରିବନି।
ଅନ୍ କରିଛ।
କାଢ଼ି ଲଗେଇ ପାରିବନି। ଚାଲ।
ମୋ ଫୋନ ନା ଚାର୍ଜ ଲଗେଇଲନି?
ମୁଁ ଚାର୍ଜ ଲଗେଇଲି ବା, ଚାଲ।
ଆରେ, ମୁଁ ଟିକେ ସମୟ ଖୋଲିକି ନହେଲେ ଚାଲୁଥା।
ତ ପୁଅ।
ପୁଅର ବର୍ତ୍ତମାନ ଗୋଡ଼ ପୁରା ଜାମ୍ ହେଇଯାଇଛି, ତେଣୁକରି ସେ ଚାଲିପାରୁନି କହୁଛି। ହଉ ହଉ। ଶୁଣୁ, ଗୋଟେ ଜାଗାରେ ବସ୍ ଟିକେ, ଏଠିକି ତଳକୁ ଆସେ, ଏଠି ବସ, ବସିଲା ପରେ କାଢ଼ିକି ମୁଁ କରିଦେବି, ହେଲା? ଆସେ। नहीं, कर दिए हैं ऊपर। नहीं भैया, कर दिए हैं। नहीं नहीं नहीं। ଭାଇ, ଖାଲି ବରଫ ଦେଖ ଏଠି। ସ୍ପେଶାଲି ବରଫର ମଜା ନେବା ପାଇଁ ହିଁ ଆସିଛୁ ଏଠି। ଭାଇ, ମଜା ନିଅ ଅଲଗା ପ୍ରକାର। ଏଠି ସୋଲାର ସିଷ୍ଟମ ବି ଭାଇ ଅଛି ସେପଟେ। भैया, ये पेड़ देख रहे हो? बहुत पुराना पेड़ है ये।
200 साल का पहले।
हाँ।
अब सोचो।
ଭାଇ, ଏଠି କାଉ ବି ଦେଖିବାକୁ, କାଉ ବି କୋଉ ଭଳିଆ ମାନେ, ହଁ।
इसमें चिड़िया उड़िया रहने लगा।
हाँ, उनमें तोता वोता होंगे। तोता रहते होंगे वो।
यहाँ की तोता हमारे पास नहीं रह पाएगा।
नहीं रह पाएगा।
है ना?
मर जाएंगे।
गर्मी से मर जाएंगे।
लेकिन यहाँ का कुत्ता का देखो, वो हमारा वहाँ पे जाके रह पाएगा?
କୁକୁର ଗୁଡ଼ା ବି ପୁରା ମୋଟା ମୋଟା କୁକୁର।
टेंशन, उसको ऐसी चाहिए।
ଆଉ
यहाँ तो ठंडी में वो
बर्फ में चलती है, चल चल, मैं भी बर्फ में जाऊँगा, घिसीट घिसीट के जाऊँगा। जूता को उसका 200 रुपये किराया वसूल करना है।
ଓହୋ, मजा आ गया भाई। ତ ଭାଇ, ଏଠି ଟଏଲେଟ୍ ବି ଅଛି, ଏଠି ଟଏଲେଟ୍ ବି ଅଛି ଦେଖ। Hill top and spa. ଏଠି କ'ଣ ସ୍ପା ବି କରୁଛନ୍ତି କିରେ? ହଁ, ଏଠି ସ୍ପା ବି କରୁଛନ୍ତି। ଏଠି ଲେଖା ହେଇଛି ବା hill top and spa. Spa ମାନେ ସେଇ ସ୍ପା ତ ସାରା ସ୍ଲେଜ୍ ଗାଡ଼ି। ଚାଲ। ଏପଟେ ଏପଟେ ଏପଟେ, ବାଁ ପଟେ, ବାଁ ପଟେ, ଏପଟେ ଆସ। ସେଟା ବି ବଢ଼ିଆ ଲାଗୁଛି ବେ, ଗ୍ରୀନଟା ବି ବଢ଼ିଆ ଲାଗୁଛି। ଓକେ, ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମାନେ ଆମର କ'ଣ ଗୁଣ୍ଡେଲା ରାଇଡ୍ ସାରିକି ଆସିକି ତ ଏବେ ବର୍ତ୍ତମାନ ସ୍ନାକ୍ସ ଫାକ୍ସ ଟିକେ କରିବୁ। ହୋଟେଲ ଯାଇକି ଜଷ୍ଟ ଆସିଲୁ, ଏବେ ବର୍ତ୍ତମାନ ସ୍ନାକ୍ସ ଫାକ୍ସ ଟିକେ କରିବୁ। ଦେଖ, ବର୍ଷା ବି ହେଉଛି, ସ୍ନୋଫଲ୍ ହେଉନି, ବର୍ଷା ହେଉଛି। ତ ହୋଟେଲରୁ ଗୋଟେ ଛତା ମାଗିକି ନେଲୁ, ଆଉ ଗୋଟେ ଛତା ଆମ ପାଖରେ ଥିଲା, ତ ଏଥିରେ ଆମେ ଯାଉଛୁ ବର୍ତ୍ତମାନ। ଆସିଲା ବେଳକୁ ଆସ, ଆସିଲା ବେଳକୁ ଆସ ପଚାରିବା। ଆଉ ତ ଏଠି ବର୍ତ୍ତମାନ ଆଗରେ ସମାଜ ଏବେ ଚାଲୁଛନ୍ତି। ଆଉ ଏଗୁଡ଼ା ସବୁତକ ହେଲା ହୋଟେଲ। କାଶ୍ମୀରର ଏମିତି କିଛି ଭ୍ୟୁ। ଓକେ, ଚାଲ ବର୍ତ୍ତମାନ ଯିବା। ଓକେ, ତ ଭାଇ, ଫାଇନାଲି ଆମେ ଅଟୋରେ ବର୍ତ୍ତମାନ ଯାଉଛୁ।
ଆମେ जा रहे थे, थोड़ा भेलपुरी खा रहे थे।
ତ ସମସ୍ତେ
ऑटो में जा रहे थे, भेलपुरी खा रहे थे। ତାପରେ
ସମାଜ ଏଠି ବସିଛନ୍ତି।
उसके बाद बारिश तो हो रहे थे। କେମିତି ଲାଗୁଛି ଜାଭେଦ ଭैया? ବୋଲ।
ଭଲ ଲାଗୁଛି।
ଭଲ ଲାଗୁଛି। Oh my God.
Test କେମିତି ଅଛି?
थोड़ा ठीक है।
ଦେଖିବା ବ୍ରେଡ୍ କ'ଣ କେମିତି ଲାଗୁଛି।
ये सब कितना प्लेट लिया है समोसा का?
मेरे को ये थोड़ा देना, टेस्ट करूँगी।
लो ना।
हाँ, तुम्हारे से लूँगी, अभी नहीं है मुझे ना।
ଓକେ, ତ ଫ୍ରେଣ୍ଡସ୍, ମାର୍କେଟରୁ ବୁଲିକି ଆମେ ଏବେ ଯାଉଛୁ ହୋଟେଲକୁ। ଟିକେ ରାସ୍ତା ବାଉଳା ହେଇଗଲୁ, କାରଣ ଏଠିକାର ରାସ୍ତା ଟିକେ ଯେହେତୁ ମାନେ ଆସିଲା ବେଳକୁ ଅଟୋରେ ଆସିଲୁ, ତେଣୁକରି ଟିକେ ଜଣା ପଡ଼ିଲାନି। ଆଉ ଜଳଖିଆ ଦେଖିଲେ ଯେମିତି ବ୍ରେଡ଼୍ ଚପ୍ ଆଉ ଖାଇଲୁ କ'ଣ ସିଙ୍ଗଡ଼ା ଖାଇଲୁ। ଏଇଠି କ'ଣ ସିଷ୍ଟମ୍ କ'ଣ, ଗୋଟେ ସିଙ୍ଗଡ଼ା ତା ସହିତ ଯେଉଁ କ'ଣ ତ ଛୋଲେ, ଯେଉଁ ଛୋଲେ ତରକାରୀ, ସେଇଟା ମିଶେଇ ଦେଲା ଭାଇ, 40 ଟଙ୍କା ନେଲା। ଗୋଟେ ସିଙ୍ଗଡ଼ା ଆଉ ଛୋଲେ ତରକାରୀ 40 ଟଙ୍କା। ତା ସହିତ ବ୍ରେଡ଼୍ ସହିତ ବି ସେଇଟା ଗୋଟେ ଖାଇଲୁ, ସେଇଟା 15 ଟଙ୍କା ନେଲା। ମାନେ 15 ଟଙ୍କା ସହିତ ସେଟା ନେଲା ଟୋଟାଲ୍ କେତେ? 40 ଟଙ୍କା। ଠିକ୍ ଅଛି, ତ ଚାଲ ଏବେ ବର୍ତ୍ତମାନ।
सही जा रहे हो?
ହଁ, सही तो जा रहे। ତ ଚାଲ, ଏଠି ଏବେ ମାନେ ଆମେ ରାସ୍ତା ଟିକେ ଭଟକି ଯାଇଛୁ। ଚାଲ, ଏବେ ବର୍ତ୍ତମାନ ଯିବା। ଓକେ, ବର୍ତ୍ତମାନ ଏବେ ଶ୍ରୀନଗରରେ ଅଛୁ। ଏଠି ବର୍ଷା ହେଇକି ରାସ୍ତା ପୁରା ପାଣି, ଦେଖ ଓଦା। ଏଠି ଝାଉଁ ଗଛ, ରାସ୍ତା ସାଇଡରେ ଝାଉଁ ଗଛ। तुम लोग चलो, मैं साइकिल लेके चलता हूँ।
साइकिल का क्या मैटर रहता है?
इन लोगों के पैसा रिचार्ज करोगे तो जा पाओगे। हाँ। ଓ ଭାଇ, ଏଠି ଖାଲି ବାସ୍ନା ହିଁ, ବଢ଼ିଆ ବାସ୍ନା, ମାନେ ଗୁଜୁରାତି ଡାଲଚିନିର ଖାଲି ବାସ୍ନା ହେଉଛି ଏଠି। ଯେହେତୁ ଜାଗା ହିଁ ସେମିତିଆ ଜନ୍ନତ ଟାଇପ୍ର, ତେଣୁକରି ଏଠି ଅଟୋ ହିଁ ନେଇଥାନ୍ତୁ। ମୁଁ କହିଲି ନାହିଁ, ଚାଲିକି ହିଁ ଚାଲ, ଆସିଛେ ତ ଭାଇ, ଚାଲି ଚାଲି ହିଁ ଚାଲ ଯିବା, କେମିତି କ'ଣ ଲାଗୁଛି ଦେଖିବା।
ଗଛ ଓଡ଼ିଆ କହୁଛ, ଅଧା ହିନ୍ଦୀ କହିପାରୁନି।
ଏ ଭାଇ, ଏ ଦି ଜଣ ଯାକ ଖାଲି ପତ୍ର ଗୋଟଉଛନ୍ତି, ହେଲା, ଖାଲି ରାସ୍ତା ସାରା ପତ୍ର ଗୋଟଉଛନ୍ତି।
ଏଇ ପତ୍ରର ଖାସିୟତ ଯୋଉମାନେ ଜାଣିଥିବେ, ତ ସେଇମାନେ ନିହାତି କମେଣ୍ଟ କରିବେ, କାଶ୍ମୀରର ଏଇ ପତ୍ରର ଖାସିୟତ।
ହଁ, କ'ଣ କହୁନୁ? ତୁ ଜାଣିଛୁ ଯଦି କହୁନୁ।
କ'ଣ ମୁଁ କାଇଁ
ଏ ଡାଳ ପଟି ନେଇଯା, ଘରକୁ ନେଇଯା ଟେକି।
इतना पूरा दिमाग ये साला यहाँ से पत्ता
पत्ता भी उठाना पड़ता है इसको।
तुम लोग आगे जाओ या पीछे जाओ।
ହଁ। କ'ଣ କହିବ ଏମାନେ, ଲାଷ୍ଟକୁ ପତର ବି ଗୋଟେଇଲେଣି। କାଶ୍ମୀରର ଏଇଟା ରାସ୍ତା। ଦେଖ, ଟିକେ ଦେଖେଇ ଦେ, ଦେଖେଇ ଦେ ପତ୍ର। ହଁ, ସାବାସ, ଭେରି ଗୁଡ୍। ଲାଷ୍ଟକୁ ପତର ହିଁ ଗୋଟେଇଲ। ହଁ, ଗୋଟେ ବସ୍ତାରେ ନେଇଯାଅ ଘରକୁ। ହେଲା। ତ ଭାଇ, ଦେଖିପାରୁଥିବେ ଏଠି ବୋଟ୍ରେ ଲୋକ ବି ରହୁଛନ୍ତି। ଏଇଠି ଆକ୍ଚୁଆଲି ଏଟା ସବୁ ତାଙ୍କର ଗାଁ, ମାନେ ଘର କହିବାକୁ ଗଲେ ଆଉ କ'ଣ, କୂଳରେ କୂଳରେ ପୁରା ଲୋକ ସବୁ ଅଛନ୍ତି। ଏଥିରେ ଗୋଟେ ଗୋଟେ ଘର 4 ଲକ୍ଷ 5 ଲକ୍ଷ ଏମିତିରେ। ପୁରା ଜବରଦସ୍ତ ତରିକାରେ ମାନେ ମାଛ ଫାଛ ଧରୁଛନ୍ତି ଆଉ ଏଠି ଖାଉଛନ୍ତି, ଏଠି ରହୁଛନ୍ତି। ହେଲା, ବୋଟ୍ ଭିତରେ ହିଁ ତାଙ୍କର ସବୁ। ତ ଭାଇ, ଚାଲି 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 ଗୋଟେ ଡାଲ ଲେକ୍, ଡାଲ ଲେକ୍ର ସବୁ ଏଠି ଦେଖ, ଏଠି ସବୁ ଦୋକାନ ଗୁଡ଼ା ହେଲା। ଦୋକାନ ମାନେ ଡାଲ ଲେକ୍ ଭିତରେ ହିଁ ସବୁ ଦୋକାନ ଅଛି। ରାସ୍ତା ପାଖାପାଖି 9:30 ହେଇଗଲାଣି, ସମସ୍ତେ ପେଙ୍ଗେଇଲେଣି। ଦେଖ ମୁନି, ଦେଖ ପେଙ୍ଗଉଛି, ପେଙ୍ଗଉଛି କେମିତି ଦେଖ, ପେଙ୍ଗଉଛି। ଆଉ ତାର ଅବସ୍ଥା ନାହିଁ, ସେ ଚାଲି ଚାଲି, ସରି, ଗପି ଗପି ଚାଲିଛି ନା, କିନ୍ତୁ ପେଙ୍ଗଉଛି। ଦେଖ ଗୋଡ଼ ଦେଖ, ଖାଲି ପେଙ୍ଗଉଛି।
इससे क्या है?
इससे क्या होगा? इससे जिसका पॉटी नहीं होता उसको।
तुम लोग का पोटी नहीं होता?
उसको घुसा देना तो झर झर करके निकल आएगा, ठीक है? किसको?
ले भाई, ड्यूटी तुम्हारी आज से एक और बढ़ गई है।
ସ୍ୱାମୀ।
ମୁଁ ଦେଖଉଛି କିଏ କେମିତି ପେଙ୍ଗଉଛନ୍ତି ସବୁ ଗୋଡ଼ ହାତ କାହାର କେମିତି ପେଙ୍ଗା ବାହାରିଲାଣି ସବୁ ଦେଖଉଛି।
ସ୍ୱାମୀ, ତମେ ଏ ପତରକୁ ନେଇକି ସଫା କରିକି ଧୋଇଦବା, ଆମେ ରଖିଦବା।
ହଁ, ପୂଜା କରିବା।
ଗଡରେଜରେ।
ହଁ, ହଉ।
ତାକୁ 50,000 ଦେଇକି ବିକିବା।
ये जब सूखेगा तो इसको आयरन करके सीधा कर देना। और सीधा हो जाएगा जब।
ହଁ, ଲାମିନେସନ କରିକି।
ଡ୍ରାୟର ମାରିଦେନା।
ଟାଙ୍ଗିକି।
नहीं, मेरे सैलून में कोई जगह नहीं इसका। इतना कुछ खास नहीं है ये।
Hello, excuse me. कहना क्या चाहते हो? बताओ मेरे को।
ହଁ, ଭାଇ ଜାଭେଦ ଭାଇ ଏଠି ଖାଉଛନ୍ତି ତ।
खाएगा तू?
जावेद भाई, क्या खा रहे हो?
ये फिश कबाब।
फिश कबाब, अच्छा। तो कल जो खाए थे हम लोग रोटी के साथ?
वो चिकन कबाब, मटन कबाब था।
अच्छा, ତ ଫ୍ରେଣ୍ଡସ୍, ଏଠି ଦେଖ, ଏଠି ହେଉଛି ଫିଶ କବାବ।
ये वाला फिश कबाब।
ହାତ ମାନ।
नहीं बोलना चाहिए कभी। झूठे इंसान की उम्र कम होती है। झूठे इंसान को खत्म करता है, बर्बाद कर देता है।
ତ ଭାଇ, କୁକୁର ଦେଖ, କୁକୁର କେଡ଼େ କୋଉ ସାଇଜ୍ର ହେଇଛନ୍ତି ଏଠି। ପୁରା ଜର୍ମାନ ସେଫର୍ଡ ଯାହା, ପୁରା କୁକୁର ସେମିତି ଦେଖାଯାଉଛି, ପୁରା ମୋଟା ମୋଟା ଲୋମ।
हर चीज का नाम पोपट।
ତୁ ଖାଇବୁ चिकन? भैया, इसके
फिश।
इसके लिए भी बोल दो एक।
Fish, fish.
एक यहाँ पे सिक्योरिटी गार्ड था भाई।
सिक्योरिटी गार्ड भी ऐसे ही होता है यार। मैं तुम्हें कमरा दिलाऊंगा।
भैया और भैया।
होटल को नहीं, होटल तो मिलने लगे यार, होटल बोट हाउस चाहिए यार।
बोट हाउस रुको यार, वो तो उतने सस्ते जितना आप कम से कम 10,000 में मिलेगा बोट हाउस।
5000 बोल के गया वो यार अभी।
वो मादर जो झूठ बोल रहा है, 5000 में देगा।